ଜୟ ଜଗନ୍ନାଥ। ମିଡିଲ କ୍ଲାସ୍ ମାଇକକୁ ଆପଣଙ୍କୁ ସ୍ୱାଗତ।
ମୁଁ ଡକ୍ଟର ରତ୍ନାକର ମଲ୍ଲିକ।
ଜଣେ ମହାନ ବ୍ୟକ୍ତିତ୍ୱ, ବୀର ପୁରୁଷ, ସମାଜସେବୀ, ଦିଗ୍ଦର୍ଶୀ ଆଜି ଆମ ଗହଣରେ।
ମଧ୍ୟପ୍ରଦେଶରେ ପଳାଇଗଲି। ସେଠି ଡାକ୍ତରୀ ପେଶା କଲି। ପାଖାପାଖି 40 ବର୍ଷ ଡାକ୍ତରୀ କାମ ସେବା କଲି। ଗରିବ ଆଦିବାସୀମାନଙ୍କର ବଣ ଜଙ୍ଗଲରେ ବୁଲିକିରି 40 ବର୍ଷ ତାଙ୍କୁ ତାଙ୍କ ଦେଶ ତାଙ୍କ ମାନେ ସେବାରେ କଟେଇଲି। ଦେଶ ପାଇଁ ପ୍ରାଣ ବଳି ଦେଇଥିବା ଜଣେ ସୈନିକ, ଶହୀଦ ହୋଇଥିବା ଜଣେ ସୈନିକ, 100 ବିନ୍ଦୁର ସୈନିକର ଜଣେ 100 ବିନ୍ଦୁ ରକ୍ତ ଠାରୁ ଲେଖକର ଗୋଟିଏ କଲମର ବିନ୍ଦୁ ଏତି ଆହୁରି ମହାନ ଏବଂ ଆହୁରି ମଧ୍ୟ ଦେଶ ପ୍ରେମ ରହିଛି। ତ ଗୋଟେ ବହି ଯେଉଁଟା ସୁବର୍ଣ୍ଣ ଯୁଗର ଗଳ୍ପ, ପ୍ରାୟତଃ ଆଦିବାସୀମାନଙ୍କ ବିଷୟରେ ଲେଖିଛି ମୁଁ। ପ୍ରାୟତଃ ଆଦିବାସୀମାନଙ୍କ ବିଷୟରେ ଲେଖି, ଆଦିବାସୀମାନଙ୍କ ଘର ଦ୍ୱାର କେମିତି, ଆଦିବାସୀମାନଙ୍କ ହୃଦୟ କେମିତି, ଆଦିବାସୀମାନେ କେମିତି କର୍ମଯୋଗୀ, ସେମାନେ ସତ୍ୟବାଦୀ, ଆଦିବାସୀମାନେ କର୍ମଠ, ଆଉ ସେମାନେ ତାଙ୍କ ମୁହଁରେ ସବୁବେଳେ ହସ ଫୁଟୁଥାଏ। ଏବେ ଆମ ସେଇ ଧାନ ଅଛି, ସେ ଜଙ୍ଗଲ ଅଛି, କିନ୍ତୁ ମନ ସବୁ ପରିବର୍ତ୍ତନ ହେଇଯାଇଛି।